Election Commission of India wants a free and fair election. ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଚାହୁଁଛନ୍ତି, ତାହେଲେ ବ୍ଲାକ୍ ମନି କି ଚେକ୍ କରନ୍ତୁ ଡ୍ୟୁରିଂ ଇଲେକ୍ସନ। ନମ୍ବର 2, ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଛନ୍ତି ତାକୁ ଫୁଲି ଇମ୍ପ୍ଲିମେଣ୍ଟ କରନ୍ତୁ। ନମ୍ବର 3, ଏବଂ ଧରନ୍ତୁ ଆମେ ଭୋଟ ଦଉଛୁ ଇଭିଏମ୍ରେ, ଇଭିଏମ୍ ଟ୍ୟାମ୍ପରିଂଟା ଯୋଉ ହଉଛି, ଇଭିଏମ୍ ଟ୍ୟାମ୍ପରିଂ ବନ୍ଦ କରନ୍ତୁ। ସଚ୍ ଆଜ୍ ଏକ୍ଜାମ୍ପଲ କହିଲି ନା, ଏକ୍ଜାମ୍ପଲ ମୁଁ କହିଲି ମୁଁ ହ୍ୟାଣ୍ଡ ସିମ୍ବଲ ହାତରେ ଚିହ୍ନ ଦଉଛି, ହାତରେ ଦଉଛି, ଭୋଟଟା ଦଉଛି, ସେ ବାହାରୁଛି, ପଦ୍ମରେ ବାହାରୁଛି, ଶଙ୍ଖରେ ବାହାରୁଛି। ଏଇଟା ସୋସିଆଲ ମିଡିଆରେ ଦେଖାଗଲାଣି। ୟାକୁ ପ୍ରତ୍ୟେକ ଷ୍ଟେଟ୍ ଇଲେକ୍ସନ ପ୍ରିକସନ ନିଆଯାଉ। ଡିଲିସନ ମନ ଇଚ୍ଛା ଯୋଉ ନାଁ କାଟି ଦଉଛନ୍ତି without notice to the voters, ସେଇଟା ହାଇଲି ଇନଜଷ୍ଟିସ୍, ସେଇଟା ବନ୍ଦ କରନ୍ତୁ। Police power, administration power in favour of the government ଯୋଉ ଷ୍ଟେଟରେ ଯୋଉଟା ଅଛି ଏବଂ ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରନ୍ତୁ। Police power during the election in favour of the government party ତାକୁ ବନ୍ଦ କରନ୍ତୁ। ଆଉ ବାକି ସମସ୍ତଙ୍କୁ ସୁବିଧା ଦିଆଯାଉ ଭୋଟ ଦେବା ପାଇଁ। ସିନିୟର ସିଟିଜେନ ମାନଙ୍କୁ ସୁବିଧା ଦିଆଯାଉ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଦିଆଯାଉ, ସୁବିଧା ଦିଆଯାଉ ଭୋଟ ଦେବା ପାଇଁ। ୱାନ୍ ଟୁ ୱାନ୍ ଆଲୋଚନା ହେଲା। ବସି ଯାହା ପଚାରିଲେ କହିଲେ, ମୁଁ ଲେଖିକି ଦେଇଛି ତାଙ୍କୁ ମଧ୍ୟ। ସବୁ ଜାଗା ତ କହିଲେ ରକ୍ଷା କରିବେ, ନହେଲେ ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇପାରିବନି।